ନମସ୍କାର ଫ୍ରେଣ୍ଡସ୍, ଦୀପାବଳୀ ପର୍ବ କାହାକୁ ବା ଭଲ ନ ଲାଗେ? ସମସ୍ତେ ପ୍ରତିବର୍ଷ ଅତି ଉତ୍କଣ୍ଠାର ସହିତ ଏହି ପର୍ବଟିକୁ ଅପେକ୍ଷା କରିଥାନ୍ତି। ତେବେ ଆଜିର ଓଡ଼ିଆ ରଚନା ଦୀପାବଳୀ। ପ୍ରଥମେ ଉପକ୍ରମ। ଭାରତ ଏକ ଧର୍ମନିରପେକ୍ଷ ଦେଶ ଅଟେ। ଏଠାରେ ବିଭିନ୍ନ ଜାତି ଏବଂ ଧର୍ମର ଲୋକ ବାସ କରନ୍ତି ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ ମଧ୍ୟ କରନ୍ତି। ଏ ଦେଶରେ 12 ମାସରେ 13 ପର୍ବ ଲାଗି ରହିଥାଏ। ତନ୍ମଧ୍ୟରୁ ଦୀପାବଳୀ ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ ଭାବରେ ପରିଗଣିତ। ଏହି ପର୍ବ ସମଗ୍ର ଭାରତବର୍ଷରେ ହର୍ଷୋଲ୍ଲାସର ସହିତ ପାଳନ କରାଯାଏ। ଏହି ଦୀପାବଳୀ ପର୍ବଟି ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ। ଏହି ଦିନଟି ଭାରତର ଘରେ ଘରେ ଖୁବ୍ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଇଥାଏ। ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ବିଭୋର ହୋଇଉଠନ୍ତି। ମାନବ ସମାଜକୁ ଅସତ୍ ପଥରୁ ନିବୃତ୍ତ କରି ସତ୍ ପଥକୁ ଆଣିବା ଏବଂ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଆଲୋକର ପଥ ଦେଖାଇବା ହିଁ ଏହି ପର୍ବର ଉଦ୍ଦେଶ୍ୟ। ଏହି ଦୀପାବଳୀ ପର୍ବ ପାଳନ ବିଷୟରେ ଅନେକ କାହାଣୀ ଶୁଣାଯାଏ। ରାମାୟଣରେ ବର୍ଣ୍ଣିତ ହୋଇଛି, ରାମ ରାବଣକୁ ବିନାଶ କରି 14 ବର୍ଷର ବନବାସ ପରେ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର ହୋଇଯାଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ନଗରୀକୁ ଦୀପମାଳାରେ ସଜାଇ ଦେଇଥିଲେ। ସେହି ଦିନଠାରୁ ପାରମ୍ପରିକ ନୀତିରେ ଏହି ଦିବସଟିକୁ ଦୀପ ଜଳାଇ ପାଳନ କରାଯାଇ ଆସୁଅଛି। ଏହି କାହାଣୀଟି ଉତ୍ତର ଭାରତରେ ପ୍ରଚଳିତ କାହାଣୀ। ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଏହି ପର୍ବ ଦିନଟି ଶ୍ରୀକୃଷ୍ଣ ଓ ତାଙ୍କ ରାଜମହିଷୀ ସତ୍ୟା କିପରି ନରକାସୁରକୁ ବଧ କରିଥିଲେ, ସେ ଘଟଣା ଉପରେ ଆଧାରିତ ହୋଇଅଛି। ଅନ୍ୟ କେତେକ ଅଞ୍ଚଳରେ ଭଗବାନ ବାମନ ଅବତାରରେ ବଳି ରାଜାଙ୍କ ଗର୍ବକୁ ଖର୍ବ କରିବା ପରେ ତାଙ୍କୁ ଯେଉଁ ଆଶୀର୍ବାଦ ପ୍ରଦାନ କରିଥିଲେ, ସେହି ଘଟଣାର ସ୍ମରଣରେ ଏହି ଦୀପାବଳୀ ଉତ୍ସବ ପାଳନ ହୋଇଥାଏ। କାଳୀ ପୂଜା ମଧ୍ୟ ଏହି ଦୀପାବଳୀ ସହିତ ଜଡ଼ିତ ଥିବାରୁ ଏହାକୁ ଶ୍ୟାମା ପୂଜା ମଧ୍ୟ କହନ୍ତି। ଲକ୍ଷ୍ମୀ ପୂଜା ଦୀପାବଳିର ଆଉ ଏକ ଆକର୍ଷଣ। ସୌଭାଗ୍ୟର ଦେବୀ ଲକ୍ଷ୍ମୀ ଏହି ଦିନ ଭଗବାନ ବାମନଙ୍କ ଦ୍ୱାରା ବଳିରାଜାଙ୍କ ବନ୍ଧନରୁ ମୁକ୍ତ ହୋଇଥିଲେ। ଏହା ଲକ୍ଷ୍ମୀଙ୍କ ମୁକ୍ତି ଦିବସ ରୂପେ ପରିଚିତ। ବିଷୟ ଅବତାରଣା ଅର୍ଥାତ୍ ଏହାର ବର୍ଣ୍ଣନା। ଦୀପାବଳୀ ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଏ। ପିତୃଲୋକଙ୍କର ସନ୍ତୋଷ ତଥା ନିଜର ଶାରୀରିକ ଓ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଦୀପଦାନ କରଣୀୟ। ଅମାବାସ୍ୟାର ଘନ ଅନ୍ଧକାର ରାତ୍ରିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠି ପ୍ରଦର୍ଶନ କରି ପରିବାର ବର୍ଗ ଉଚ୍ଚସ୍ୱରରେ ସମ୍ବୋଧନ କରନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଅମାବାସ୍ୟାର ଘନ ଅନ୍ଧକାରକୁ ଦୂର କରି ଚାରିଆଡ଼େ ଆଲୋକର କିରଣ ବିଚ୍ଛୁରିତ କରୁଥିବାରୁ ଦୀପାବଳିକୁ ମଧ୍ୟ ଆଲୋକର ଉତ୍ସବ ବୋଲି କୁହାଯାଇଥାଏ। ଅମାବାସ୍ୟାର ଅନ୍ଧକାର ଭରା ଏହି ରାତ୍ରିଟିକୁ କାଳରାତ୍ରି ମଧ୍ୟ କୁହାଯାଏ। ପୁରାଣରେ କଥିତ ଅଛି ଯେ ଏହି ରାତିରେ ଭୂତ, ପ୍ରେତ, ଡାହାଣୀ ଆଦି ଅତୃପ୍ତ ଆତ୍ମାମାନେ ପୃଥିବୀ ପୃଷ୍ଠରେ ବୁଲୁଥାନ୍ତି। ତେଣୁ ଏହି ରାତିଟିକୁ ଆଲୋକରେ ପ୍ରଜ୍ୱଳିତ କରି ରାତିସାରା ଜାଗ୍ରତ ରହି ପୂଜାମାନ କରାଯାଏ। ଭାରତ ପରି ଏକ କୃଷି ପ୍ରଧାନ ଦେଶରେ ଖରିଫ ଫସଲର ଆମଦାନୀ ପରେ ଏହି ପର୍ବଟି ପାଳିତ ହୋଇଥାଏ, କାରଣ ଶସ୍ୟ ଭଣ୍ଡାର ଗୁଡ଼ିକ ଶସ୍ୟରେ ପୂର୍ଣ୍ଣ ହୋଇଯାଇଥାଏ। ପ୍ରତ୍ୟେକ ଚାଷୀ ତା'ର ଶ୍ରମର ମୂଲ୍ୟ ପାଇସାରିଥାଏ। ଦୀପାବଳୀ ଦିନ ଦୀପ ଜାଳି ଅନେକ ପିଠାପଣା କରି ଚାଷୀକୂଳ ମା ଲକ୍ଷ୍ମୀଙ୍କୁ ଏହିପରି ସେମାନଙ୍କର ଉପରେ କୃପାଦୃଷ୍ଟି ରଖିବା ପାଇଁ ପ୍ରାର୍ଥନା କରନ୍ତି। ଦୀପାବଳୀ ଲକ୍ଷ୍ମୀଙ୍କର ଆଗମନର ପ୍ରତୀକ ବୋଲି ବିଶ୍ୱାସ କରିଥାନ୍ତି। ସ୍ୱାସ୍ଥ୍ୟ ରକ୍ଷା ସହିତ ମଧ୍ୟ ଦୀପାବଳିର ସମ୍ପର୍କ ରହିଛି। ବର୍ଷା ଋତୁରେ ରାସ୍ତାଘାଟ, ବିଲବାଡ଼ି କର୍ଦ୍ଦମାକ୍ତ ହୋଇ ବିଭିନ୍ନ ପ୍ରକାର କୀଟପତଙ୍ଗ ଜନ୍ମ ନେଇଥାନ୍ତି, ଯେଉଁମାନେ ଫସଲ ନଷ୍ଟ କରି ମାନବ ସମାଜର କ୍ଷତି କରନ୍ତି। ଦୀପାବଳିରେ ଘରଦ୍ୱାର ସଫା କରିବା ଦ୍ୱାରା ଏବଂ ଦୀପ ଜାଳିବା ଏବଂ ବାଣ ଫୁଟାଇବା ଦ୍ୱାରା ଏହି କୀଟପତଙ୍ଗ ଗୁଡ଼ିକ ଅନେକାଂଶରେ କମିଯାଇଥାନ୍ତି। ତେଣୁ ଲୋକମାନେ ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି। ଯଦିଓ ଏହି ପର୍ବଟି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ, ତଥାପି ଏହା ବେଳେବେଳେ ଦୁଃଖ ଏବଂ ଜୀବନ ସଙ୍କଟାପନ୍ନର କାରଣ ମଧ୍ୟ ହୋଇଥାଏ। ଆତସବାଜି ପ୍ରଦର୍ଶନରେ ଅର୍ଥ ଅପବ୍ୟୟ ହୁଏ। ଏହା ବ୍ୟତୀତ ବାଣ ତିଆରି ଓ ଫୁଟାଇବାରେ ଅନେକ ଦୁର୍ଘଟଣାମାନ ଘଟି ଜୀବନହାନି ହୋଇଥାଏ। ଉପସଂହାର ବା ଶେଷ କଥା।
ଏହା ଓଡ଼ିଆମାନଙ୍କର ଅତି ଆଦରର ପିମ୍ପେଇ ଅମାବାସ୍ୟା। ଜନଜୀବନ ଉପରେ ଏହି ପର୍ବର ପ୍ରଭାବ ଅନେକ। ଏହା ସମସ୍ତଙ୍କ ମନରେ ଆଣେ ତୃପ୍ତି, ପ୍ରଫୁଲ୍ଲତା ଓ ଆଧ୍ୟାତ୍ମିକତାର ବାର୍ତ୍ତା। ବହୁ ଅର୍ଥ ବ୍ୟୟ ନକରି ପର୍ବଟିର ମହତ୍ତ୍ୱ ରକ୍ଷା କରି ପାଳନ କଲେ ଏହା ସମାଜକୁ ସୁସ୍ଥ ଓ ସୁନ୍ଦର କରି ଗଢ଼ି ତୋଳିପାରିବ। ଯଥାର୍ଥରେ ଦୀପାବଳୀ ଅଜ୍ଞାନର ବଳି ପକାଇ ଆଲୋକର ଜ୍ଞାନ ଶିକ୍ଷା ଜୀବନ ଓ ସମାଜକୁ ଦେଖାଇ ପାରିବ।